ରାଜ୍ୟ ସରକାର ବହୁ ପ୍ରକାରର ଯୋଜନା ତିଆରି କରିଛନ୍ତି ଗରିବ ଲୋକଙ୍କ ଦୁଃଖକୁ ଦୂର କରିବା ପାଇଁ। ହେଲେ ଏଠାରେ ସ୍ଥାନୀୟ ପ୍ରଶାସନିକ ଦ୍ୱାରା ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସରକାରୀ ସ୍ୱୀକୃତିପ୍ରାପ୍ତ ଜମି ପଟ୍ଟା ହିତାଧିକାରୀ। ମିଳିଥିବା ସୂଚନା ଅନୁଯାୟୀ, ଜମି ମାଲିକାନାରେ ଥିବା ଶ୍ରୀ ବିଜୟ ନାୟକ କହିବା କଥା କି ତାଙ୍କ ଜମିରେ ଜଣେ ବ୍ୟକ୍ତି ଜୋର ଜବରଦସ୍ତ ମାଡ଼ି ବସି ଘର ତିଆରି କରୁଛି। ଏହା ସହିତ ପ୍ରତିବାଦ କଲେ ହତ୍ୟା ଧମକ ମିଳୁଛି। ବିଜୟ ନାୟକ ଏହି ଜମି ବାବଦରେ ପୋଲିସ ଥାନାରେ ଅଭିଯୋଗ କଲେ, ହେଲେ ପୋଲିସ ଅଭିଯୋଗ ଶୁଣିବା ବା ଗ୍ରହଣ କରିବା ବଦଳରେ ଓଲଟା କହୁଛି କୋର୍ଟରେ ସିଭିଲ କେସ୍ କର କହି ନିଜ ପକ୍ଷରୁ କାମ ସାରିଦେଉଛି।
ଆଜ୍ଞା, ମୁଁ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ଆମ ନାଁରେ ଯେଉଁ ସୋଲାର ଜମି ସରକାର ଦେଇଛନ୍ତି, ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଇଟାକୁ ଆମକୁ ବଞ୍ଚିତ କରୁଛନ୍ତି ଆଜ୍ଞା। କ'ଣ ବୋଇଲେ ଆଜ୍ଞା, ଆମ ଜମିରେ ଜଣେ ଜବରଦସ୍ତି ସାର୍ ଘର କରିଦେଇଛି। ତେଣୁକରି ଆମେ ବହୁତ ପ୍ରଶାସନକୁ ଜଣେଇଛୁ, ସବ୍ କଲେକ୍ଟରଙ୍କ ଅର୍ଡ଼ର ଅଛି, ଆଉ ମାନେ କ'ଣ ତହସିଲଦାରଙ୍କର ବି ଅର୍ଡ଼ର ହେଇଥିଲେ, ପୋଲିସ ଷ୍ଟେସନରେ ପାଞ୍ଚ ପାଞ୍ଚଟା ଅର୍ଡ଼ର ଆଜ୍ଞା। ଆମର କିଏ ସମାଧାନ କରନ୍ତି ନାହିଁ କି ଆମର କିଏ ମାନେ ଦୁଃଖକୁ ବୁଝନ୍ତି ନାହିଁ କି ଆମ ଜମି କିଏ ଆମକୁ ଦିଅନ୍ତି ନାହିଁ। ଆମର ବର୍ତ୍ତମାନ ୱାର୍କ ଅର୍ଡ଼ର ବି ଅଛି ଆଜ୍ଞା, ମନ୍ତ୍ରୀ ୱାର୍କ ଅର୍ଡ଼ର ବି ଅଛି ଘର କରିବା ପାଇଁ। ବର୍ତ୍ତମାନ ଆମର ଘର ନାହିଁ କି ଆମର ଜାଗା ନାହିଁ, ଆମେ କେମିତି ରହିବୁ, କେଉଁ ପ୍ରକାରେ ରହିବୁ, ଆମେ କାହା ବାରଣ୍ଡାରେ ରହିବୁ? ଆମେ ଜଣଙ୍କ ବାରଣ୍ଡାରେ ରହିକି ବି ଆମେ କଷ୍ଟ ପାଉଛୁ। ହେଲେ ବି ଆମେ ପ୍ରଶାସନକୁ ଜଣେଇଛୁ, ପ୍ରଶାସନକୁ ଆମେ ସହଯୋଗ ମାଗିଛୁ, ହେଲେ ପ୍ରଶାସନ ଆମକୁ କେଉଁଟା ସହଯୋଗ କରନ୍ତି ନାହିଁ। ଜମି ମାଡ଼ି ବସିଲେଣି ଆଜ୍ଞା, ହେଇଯିବ ଗୋଟେ ଦୀର୍ଘ 5 ବର୍ଷ ହେଇଯିବ ଆଜ୍ଞା। ଘରଟେ ବନେଇଦେଲେ ଆମ ଜମିରେ ରେକର୍ଡ଼ ଜାଣିକି ସେ ଜବରଦସ୍ତି ଗୁଣ୍ଡାଗର୍ଦି କରିକି ଆଜ୍ଞା ସେ ବ୍ୟକ୍ତି କରିଦେଲେ ଆଜ୍ଞା। ମୁଁ ଚାହୁଁଛି ରାଜ୍ୟ ସରକାର ଆମକୁ ଯେଉଁ ପଟ୍ଟା ଦେଇଛନ୍ତି, ଆମେ ସେ ପଟ୍ଟାରେ ଆମେ ଘରଟେ କରିବୁ। ଆମର ଅଛି ୱାର୍କ ଅର୍ଡ଼ର ଅଛି ଆମେ ଘର କରିବା ପାଇଁ, ଆଉ ଆମକୁ ୱାର୍କ ଅର୍ଡ଼ର ବି ଆମର ଦେଇଛନ୍ତି। ଆମର ସବୁଯାକ ଆଜ୍ଞା ସବୁ ପ୍ରଶାସନ ଭିତରେ ତହସିଲଦାର ଆମ ଜମିକୁ ମାନେ ସେ ଗୁଣ୍ଡାଗର୍ଦି ଯେଉଁ ବ୍ୟକ୍ତି କରୁଛି, ସେ ଜମି ମାଫିଆଙ୍କ ସାଙ୍ଗରେ ମିଶିକି ମୋତେ ତହସିଲଦାର ସାର୍ ଦେଉନାହାନ୍ତି ମୋ ଜମି। ମୁଁ ମାନେ ଗଭର୍ଣ୍ଣମେଣ୍ଟର ରୁଲ୍ ଆଣ୍ଡ ରେଗୁଲେସନ୍ ଭାଙ୍ଗିନି, ମୋ ପାଖରେ ଅଲ୍ ଡକୁମେଣ୍ଟ ଅଛି, ସବ୍ କଲେକ୍ଟରଙ୍କ ଅର୍ଡ଼ର ବି ଅଛି। ମୁଁ ନିୟମ କିଛି ଗଭର୍ଣ୍ଣମେଣ୍ଟର ଭାଙ୍ଗିନି, ମୋ ପାଖରେ ପ୍ରୁଫ୍ ଅଛି, ସବୁ କିଛି ଅଛି ଆଜ୍ଞା। ଆପଣ ଯାହା ମାଗିବେ ମୁଁ ତାହା ଦେବି। ଆଉ ନ ମିଳିଲେ ଆଜ୍ଞା ଜୀବନ ହାରିବ ଆଜ୍ଞା। ଆପଣ ଦେଖନ୍ତୁ, ମୁଁ ଲେଖି ବି ଦେଇଛି, ଆପଣ ଦେଖନ୍ତୁ, ଜୀବନ ମୁଁ ହାରିବ। ଆମ ପରିବାର ସହ ଆମର ନିଜର କିଛି ନାହିଁ ଆଜ୍ଞା। ବର୍ତ୍ତମାନ ଆମେ କେଉଁଠି ରହିବୁ, କେମିତି ରହିବୁ, ଆପଣ କୁହନ୍ତୁ। ହଁ, ନିୟମ ଭାଙ୍ଗିଥାନ୍ତି ବୋଇଲେ ମୁଁ ଗୋଟେ ଜିନିଷ ଜିଲ୍ଲାପାଳଙ୍କୁ ମୁଁ ତିନି ତିନି ଥର ଗ୍ରିଭେନ୍ସରେ ଭେଟିଛି, ଦାରିଙ୍ଗବାଡ଼ିରେ ହଉ ବା ଆମର ଏଇଠି ଫୁଲବାଣୀରେ ହଉ, ମୁଁ ତିନି ଥର ଗ୍ରିଭେନ୍ସରେ ଭେଟିଛି ଆଜ୍ଞା। ମୋର କିଛି ବି ସମାଧାନ କରାଯାଇନି, ଆଉ ମୋ ଜମି ମୋତେ କିଛି ଦିଆଯାଇନି। ମୋ ଜମି ମୋତେ ଦିଆଗଲେ ମୁଁ ଘର ବନେଇବି ଆଜ୍ଞା। ବର୍ତ୍ତମାନ ମୋ ପାଖରେ ୱାର୍କ ଅର୍ଡ଼ର ବି ଅଛି, ମୁଁ ଜଣଙ୍କ ପିଣ୍ଡା ବାରଣ୍ଡାରେ ରହିଛି, ମୋର ବହୁତ କ୍ଷତି ହେଇଗଲାଣି। ମୁଁ କ୍ଷତିପୂରଣ ଆଜ୍ଞା ମୋର କିଏ ଦେବ ଆଜ୍ଞା? ହଁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି ଅନୁରୋଧ କରୁଛି, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମୋର କାର୍ଯ୍ୟ କଲେ ମୁଁ ବହୁତ ମାନେ ମୋ ପରିବାର ସହିତ ରହିବି ଆଜ୍ଞା, ମୋତେ ଜମିଟେ ଦେଲେ।
ପୁନଃ ତହସିଲଦାର ସାର୍ ବିଜୟ ନାୟକଙ୍କ ଅଭିଯୋଗ ଶୁଣିବା ବଦଳରେ ଜମି ମାଡ଼ି ବସିଥିବା ବ୍ୟକ୍ତିଠାରୁ ଲାଞ୍ଚ ନେଇ ନାଲି ଆଖି ଦେଖାଇବା ପାଇଁ ମଧ୍ୟ କୁଣ୍ଠାବୋଧ କରୁନାହାନ୍ତି। ଠିକ୍ ସେହିଭଳି ଜିଲ୍ଲାପାଳ କାର୍ଯ୍ୟାଳୟକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କଥା ବିଜୟଙ୍କ ପତ୍ନୀ ଗଣମାଧ୍ୟମ ଆଗରେ ଦୁଃଖରେ କହିଛନ୍ତି।
ମାନେ ଆମ ଜମିଟାକୁ ତହସିଲଦାର ସାର୍ ଆଉ ଜଣକୁ ଦେଇ ଦେଇଛନ୍ତି, ମାନେ ଆମକୁ କିଛି ବି ସପୋର୍ଟ କରୁନାହାନ୍ତି। ଆମେ କେତେ ଥାନାକୁ ଗଲୁ, କେତେ ତହସିଲ ଅଫିସ ଗଲୁ। ଥାନାକୁ ଗଲେ କହୁଛନ୍ତି ଯେ ନାଇଁ, ଆମେ ତୁମ କାମ କରିପାରିବୁନୁ, ତୁମ ରିପୋର୍ଟ ଆମେ ରଖିପାରିବୁନୁ। ତହସିଲଦାର କହୁଛନ୍ତି ଯେ ମୁଁ ବୁଝିପାରିବିନି। ହେଲେ ଆମକୁ supreme court, high court, civil court କହିଲେ ଆମେ କୁଆଡ଼େ ଯିବୁ ସାର୍? ଆମକୁ ତ ପ୍ରଶାସନ ଦେଇଛି ନା, ଆମକୁ ପ୍ରଶାସନ ଦେଇଛି।
ସିଭିଲ କୋର୍ଟ କ'ଣ ହାଇକୋର୍ଟ ଦେଇଛନ୍ତି କି?
ଏମିତିରେ ବି ଆମ ପାଖରେ ତ ଖାଇବାକୁ ମୁଠାରେ ପଇସା ନାହିଁ, ଆମେ କୁଆଡ଼େ କେଉଁ ସିଭିଲ କୋର୍ଟ କରିବୁ କୁହନ୍ତୁ ଗୋଟେ କଥା।
ଚିଟିଂ କରୁଛନ୍ତି ଅଫିସର,
ତାଙ୍କେ କହୁଛନ୍ତି ଅନ୍ୟ ଜଣକୁ ଜମି ପୁଣି ଆମକୁ ଦେଇଦେବେ। ସବୁ କିଛି ଦଖଲ ହେଇଛି ଜମି। ଦାରିଙ୍ଗବାଡ଼ିରେ କେଉଁ ଜମି ଏମିତି ଖାଲି ନାହିଁ ଯେ ତାଙ୍କେ ଆମକୁ ଦେଇଦେବେ କି ଆମେ ନେଇ ବି ପାରିବୁନୁ, କାହିଁକିନା ଦଖଲ ଜମି ତାକୁ ଆମେ କାହିଁକି ନେବୁ? ଆମ ଜମି ଆମକୁ ଦେବେନି କାହିଁକି?
ଆମକୁ ସରକାର ପଟ୍ଟା ଦେଇଛନ୍ତି,
ତାଙ୍କେ ଆମକୁ ଅଲଗା ଜମି ଦେବେ, ଆମେ ସେଇଟା ନେଇପାରିବୁନୁ। ଜମି ଆମକୁ ଦିଆଯାଉ, ଆମେ ମାନେ ଘର କରିକି ଦିଆଯାଉ। ଆଉ ମୋ ପିଲାଙ୍କୁ ଧରି ମୁଁ ଯେତିକି କଷ୍ଟ ପାଉଛି ତାର କ୍ଷତିପୂରଣ ବି ଦିଅନ୍ତୁ। ମୁଁ ଯେତିକି ମାନେ ଯାହା ବି କଷ୍ଟ କରିକି ବି ମୁଁ ଏଇଠିକୁ ସେଇଠିକୁ ଦୌଡ଼ିଛି, ମୋତେ ତା କ୍ଷତିପୂରଣ ବି ଦେବା ଦରକାର। 5-6 ବର୍ଷ ହେଇଗଲାଣି ସାର୍ ଆମର, 5-6 ବର୍ଷ। ଆମ ଶ୍ୱଶୁର ଆଙ୍କେ ବି ଯାଇଛନ୍ତି, କିନ୍ତୁ ତାଙ୍କେ ଯାହା ହେଲେ ବି ଅଶିକ୍ଷିତ ମୂର୍ଖ ଲୋକ, କେଉଁ ଥାନାବାଲା କେଉଁ ତହସିଲ ଅଫିସ କିଛି ବୁଝିଲେନି। ଅଶିକ୍ଷିତ ଲୋକ ଯାହା ହେଲେ ବି ଅଧିକ ପାଠ ପଢ଼େଇବେ ନା। ଆମେ ଯାହା ହେଲେ ବି 2 ଅକ୍ଷର ପଢ଼ିକି ଆମକୁ ଏତେ ପାଠ ପଢ଼ଉଛନ୍ତି, ତାହେଲେ ତାଙ୍କୁ କେତେ ପାଠ ପଢ଼ଉନଥିବେ ଆପଣ ଟିକେ ଭାବି ପାରୁଥିବେ। ସେମାନେ ଦେଖନ୍ତୁ, ମାନେ ତାର ସରକାରୀ ଜମି ସିଏ ବିକ୍ରି କରିଦେଇଛି, ତାଙ୍କୁ ପୁଣି ସପୋର୍ଟ କରୁଛନ୍ତି ତହସିଲଦାର, ଆଇଆଇସି ସମସ୍ତେ ସପୋର୍ଟ କରୁଛନ୍ତି।
ବାହୁବଳ ଦେଖେଇକି ଆଜ୍ଞା ଆଉ ଆମକୁ ଜୀବନରୁ ମାରିବା ପାଇଁ ଧମକ ବି ଦଉଛନ୍ତି।
ଆଉ ଆଇଆଇସି କହୁଛନ୍ତି ଯେ ତମକୁ ଜୀବନରୁ ମାରିବା ପାଇଁ ଧମକ ଦେଉଛନ୍ତି, ମୁଁ କିଛି କରିପାରିବିନି ତମକୁ। ଶୁଣୁଛନ୍ତି ସାର୍, ଦାରିଙ୍ଗବାଡ଼ି ଆଇଆଇସି ସିଏ କହୁଛନ୍ତି ମୁଁ ତମକୁ ସୁରକ୍ଷା ଦେଇପାରିବି।
ଦାରିଙ୍ଗବାଡ଼ି।
ହେଲେ ଆମକୁ ସୁରକ୍ଷା କିଏ ଦେବ? ହେଲେ ଆମ ଜମି କିଏ ଦେବ? ଆମ କାର୍ଯ୍ୟ କିଏ କରିବ? କହୁଛନ୍ତି ସରକାର ଅଫିସର ତମ କାର୍ଯ୍ୟ କରିବନି, ତମେ ସିଭିଲ କୋର୍ଟ ଯାଅ। ଆମେ ସିଭିଲ କୋର୍ଟ କାହିଁକି ଯିବୁ? ହଁ।
ଆମ ସରକାର ଥାଉ ଆମେ ସିଭିଲ କୋର୍ଟ କ'ଣ ପାଇଁ ଯିବୁ? ଆମେ ଯାଇପାରିବୁନି। ଯଦି ସରକାର ଆମ କାର୍ଯ୍ୟ କିଛି କରିବେନି, ତାହେଲେ ଆମେ ଜୀବନ ହାରିବୁ। ଯିବୁ ସାର୍, ଆମ ଦାବି ପୂରଣ ନହେଲା ଯାଏଁ ଆମେ ଏଠି ଜୀବନ ତ ହାରିଦେବୁ, ଆଉ ବସିବୁ କ'ଣ? ଯାହା ହବ ହବ, ଆଉ ଯେତିକି ହେଇଗଲାଣି ହେଇଗଲାଣି। ମୋ ପିଲା ଦୁଇଟାକୁ ଧରିକି ୟା ପିଣ୍ଡା ତା ବାରଣ୍ଡା ହେଇକି ମୁଁ ଦିନ ରାତି କଟୁଛି, ମୋ କଥା ମୁଁ ଜାଣୁଛି ନା।
ଉଭୟ ବିଜୟ ନାୟକ ଏବଂ ବିଜୟଙ୍କ ପତ୍ନୀ କହିଛନ୍ତି କି ଆମ ଜମିର ଅଧିକାର ଆମକୁ ନ ମିଳିବା ଯାଏଁ ଆମେ ସପରିବାର ଏହିଠାରେ ଧାରଣାରେ ବସିବା ସହିତ ଆବଶ୍ୟକ ପଡ଼ିଲେ ଏହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜୟ ନାୟକଙ୍କ ସପରିବାର ଆତ୍ମାହୁତି ଦେବୁ ବୋଲି ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି। ତେବେ ଜିଲ୍ଲାପାଳ ବିଜୟ ନାୟକଙ୍କ ଜମି ବିଜୟ ନାୟକଙ୍କୁ କେବେ ହସ୍ତାନ୍ତର କରୁଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। Bureau report, Question Hour.